Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ନାୟିକାଙ୍କ ବିଷୟରେ କହିବା ପାଇଁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ ଏହି ନାୟିକାଟି କିଏ। ଆପଣମାନେ ତ ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରୁଥିବାର ଏହି ଅଭିନେତ୍ରୀକୁ ନିଶ୍ଚୟ ଭାବରେ ଦେଖିଥିବେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଏହି ଅଭିନେତ୍ରୀ ଅନେକ ଗୁଡ଼ିଏ ସିରିଏଲ ଆଣ୍ଡ ଆଲବମରେ କାମ କରିସାରିଛନ୍ତି। ତ ଆପଣମାନେ ଏହି ହିରୋଇନଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବା ପାଇଁ ପଡ଼ିବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ଆଉ ଆପଣମାନେ ଏହି ଚ୍ୟାନେଲରେ ନୂଆ ଥିଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଲିଉଡ଼ ଦୁନିଆର ଖଟା ମିଠା ଖବର ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ହିରୋଇନର ପ୍ରକୃତ ନାମ ହେଉଛି ସୋମାଲିନ ପରିଡ଼ା।
ତାଙ୍କ କ୍ୟାରିୟର ରଜ ସୁନ୍ଦରୀରୁ ହିଁ ଷ୍ଟାର୍ଟ କରିଥିଲେ। ଅଭିନେତ୍ରୀ ସୋମାଲିନ ନିଜେ ଆସି ସୋସିଆଲ ମିଡିଆରେ କିଛି କହିଛନ୍ତି ତ ନିଜେ ମଧ୍ୟ କାନ୍ଦି ପକାଇଛନ୍ତି। ସୋମାଲିନଙ୍କ କହିବା କଥା, ସୋମାଲିନ ନିଜେ ଷ୍ଟୋରି ପକାଇଥିଲେ, କିଏ ଜନ୍ମରୁ ଲକ୍ଷ୍ମୀ ଭାବୁଛି ତ କିଏ ପୁଣି ପାଦରେ ଆଡ଼େଇ ଦଉଛି। ସୋମାଲିନ ଏମିତି ବି କିଛି ଲେଖିଥିଲେ, କାହିଁକି କେବେ କୋଉ ପୁଅର ଦୋଷ ଧରାଯାଏନି, ସବୁବେଳେ ଝିଅଟିର ଦୋଷ କଣ ପାଇଁ ଧରାଯାଏ? ମୋର ସରଳତା ଦେଖି ସମସ୍ତେ ମୋ ସହିତ ଖେଳିବାକୁ ଲାଗିଲେ। ଏମିତି କିଛି ସୋସିଆଲ ମିଡିଆରେ ଭାଇରାଲ ହେଇଛି। ସୋମାଲିନ ନିଜେ କହିଛନ୍ତି, ମୋତେ ବର୍ବାଦ କରିଦେଲେ। ଝିଅ ଯେବେ ପର ଘରକୁ ଯାଏ, ତାର ପ୍ରଥମ ସାଙ୍ଗ ହୋଇଥାଏ ତାଙ୍କ ସ୍ୱାମୀ। ଏମିତି କିଛି ସୋମାଲିନ ମେନସନ କରିଛନ୍ତି ତାଙ୍କ ଷ୍ଟୋରିରେ। ସୋମାଲିନ ଏମିତି ମଧ୍ୟ କିଛି କହିଛନ୍ତି, ନିଜ ବାପା ମାଙ୍କ ବଦଳରେ ଶାଶୁ ଶ୍ୱଶୁର ମିଳିଥାନ୍ତି, କିନ୍ତୁ ସେଇ ଶାଶୁ ଶ୍ୱଶୁର ଯୌତୁକ ବଦଳରେ ଟାହି ଟପରା କଲେ ସେମାନେ ଆଉ ବାପା ମା ହୋଇନଥାନ୍ତି ବୋଲି ଏମିତି କିଛି ସୋସିଆଲ ମିଡିଆରେ ଲେଖିଛନ୍ତି ସୋମାଲିନ। ଏବଂ ସୋମାଲିନଙ୍କ ହଜବାଣ୍ଡ ନିଶିତ ତାଙ୍କ ସୋସିଆଲ ଆକାଉଣ୍ଟ ମଧ୍ୟ ସୋମାଲିନଙ୍କ ଫଟୋ ସବୁ ଡିଲିଟ୍ କରିବାକୁ ଦେଖିବାକୁ ମିଳିଛି। ଆଣ୍ଡ ସୋମାଲିନ ମଧ୍ୟ ତାଙ୍କ ଆକାଉଣ୍ଟରୁ ନିଶିତଙ୍କ ଫଟୋ ସବୁ ଡିଲିଟ୍ କରିସାରିଛନ୍ତି। ତା ଫଳରେ କି ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛି, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ତୁ ତୁ ମେ ମେ ଚାଲିଛି ଆଣ୍ଡ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ବର୍ତ୍ତମାନ ପାଇଁ ସୋମାଲିନ ଡିସାଇଡ୍ କରିଛନ୍ତି ଦ୍ୱିତୀୟ ବିବାହ କରିବା ପାଇଁ।